Focus on Nation.
ପ୍ରତିଟି ଖବର ଆପଣଙ୍କ ପର୍ଯ୍ୟନ୍ତ।
Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରଭି। ନଜର ପକାଇବା ରାୟଗଡ଼ା ଜିଲ୍ଲା ଖବର ଉପରେ। କ୍ରାନ୍ତି ଦିବସ ଉପଲକ୍ଷେ ଚତୁର୍ଥ ବାଟାଲିୟନରେ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ପବିତ୍ର କ୍ରାନ୍ତି ଦିବସ ଅଗଷ୍ଟ 9 ଉପଲକ୍ଷେ ସ୍ଥାନୀୟ ସିଆରପିଏଫ୍ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ଭାସ୍କର ଓ ସିଆରପିଏଫ୍ଙ୍କ ସହଯୋଗରେ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ ସିଆରପିଏଫ୍ କମାଣ୍ଡର ଧନଞ୍ଜୟ କେ, ମିଟୁ ରାୟ, ୱାଇକେ ରାଜପୁତଙ୍କ ସମେତ ସମସ୍ତ ସିପାହୀ ଓ ଥାନା ଭାରପ୍ରାପ୍ତ ପରିଦର୍ଶକ ପ୍ରମୁଖ ଯୋଗ ଦେଇଥିଲେ। ଏଥିରେ ସ୍ଥାନୀୟ ତହସିଲଦାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସ୍ନାତକ ମହାବିଦ୍ୟାଳୟ ଅଧ୍ୟକ୍ଷ ମୁଖ୍ୟ ବକ୍ତା ଭାବେ ନିଜର ବକ୍ତବ୍ୟ ରଖିଥିଲେ। 1942 ମସିହା ଜାତୀୟ ଅଧିବେଶନରେ ପରିତ ନୀତି ଆଦର୍ଶ ପରେ ମହାତ୍ମାଙ୍କ ଗିରଫଦାରୀ, ଅରୁଣା ଆସଫ ଅଲିଙ୍କ ଦ୍ୱାରା ବ୍ରିଟିଶ ବିରୋଧୀ ଡାକରାରେ ବହୁ କ୍ରାନ୍ତିକାରୀ ଯୁବକ ମୃତ୍ୟୁବରଣ କରିଥିଲେ। ସେହି ଅମର ଆତ୍ମାର ସଦ୍ଗତି ନିମନ୍ତେ ଏକ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହ ବଂଶଧାରା ସାମ୍ବାଦିକ ସଂଘର ସମସ୍ତ ସଦସ୍ୟ, ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ, ଶିଶୁ ମନ୍ଦିର ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ରାୟଗଡ଼ାରୁ ଅମୂଲ୍ୟ କୃଷ୍ଣ ପ୍ରଧାନଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.